ପ୍ରଜ୍ଞା, ଏପ୍ରିଲ 1 ଯାଏଁ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏଁ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନେ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଦୀପକ। ଦୀପକ, ଇଏ ଯୋଉ ନୂଆ ନିଷ୍ପତ୍ତି ଆସିଛି ଯେ ଏପ୍ରିଲ ଯାଏ ଚାଲାଣ କଟିବନି, କଣ ରହିଛି ଅଧିକ ଅପଡେଟ୍?
ପରେ ପଲ୍ୟୁସନ ସାର୍ଟିଫିକେଟ ଯୋଉମାନେ ବି କରିନାହାନ୍ତି, ସେମାନେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପଲ୍ୟୁସନ ସାର୍ଟିଫିକେଟ ପାଇଁ ସରକାର ଗତକାଲି ରାତିରେ କୋହଳ କରିଛନ୍ତି। ପୂର୍ବରୁ ମାର୍ଚ୍ଚ 1ରୁ ନିୟମ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଗତକାଲି ରାତିରେ ପୁଣି ଥରେ ବୈଠକ ବସିଥିଲା। ବୈଠକରେ ମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ଏପ୍ରିଲ 1 ପର୍ଯ୍ୟନ୍ତ ଏଇ ଲାଗୁ କୋହଳ ରହିବ କିମ୍ବା ଏଇ ନିୟମ କୋହଳ ରହିବ। ଆଉ ଏପ୍ରିଲ 1ରୁ ବିଶେଷ କରି ନିୟମକୁ କଡ଼ାକଡ଼ି କରାଯିବ। ଯୋଉମାନେ ବି ପଲ୍ୟୁସନ ସାର୍ଟିଫିକେଟ କରିନାହାନ୍ତି କିମ୍ବା ଯୋଉମାନେ ବିନା ପଲ୍ୟୁସନ ସାର୍ଟିଫିକେଟରେ ଗାଡି ବାହାରେ ଚଳାଉଛନ୍ତି, ସେସବୁ ଗାଡି ଗୁଡ଼ିକୁ ଜବତ କରାଯିବ। ଆଉ ଗୋଟିଏ କଥା ମଧ୍ୟ ଗତକାଲି ଆଲୋଚନା କରାଯାଉଥିଲା, ଯେହେତୁ ଟୋଲଗେଟ୍ କ୍ରସ୍ କଲା ସମୟରେ ଯୋଉମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ସେମାନଙ୍କର ମୋଟାଙ୍କର ଫାଇନ କଟୁଥିଲା କିମ୍ବା 10,000 ଟଙ୍କା କଟୁଥିଲା। ତେଣୁ ସେ ଟଙ୍କା କିଭଳି କମ ହବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ବି ପଲ୍ୟୁସନ ସାର୍ଟିଫିକେଟ କରିନାହାନ୍ତି, ସେମାନେ କିଭଳି ଖୁବ ଶୀଘ୍ର ପଲ୍ୟୁସନ ସାର୍ଟିଫିକେଟ କରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।
ଓକେ ଦୀପକ, ମଝିରେ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଥମେ ନିୟମ ଆସିଲା ଯେ ପ୍ରଥମେ ଗ୍ରୀନ୍ ଷ୍ଟିକର ଲାଗିବ, ପରବର୍ତ୍ତୀ ସମୟରେ ପୁଣି ନିୟମ କରାଗଲା ଯେ ମାର୍ଚ୍ଚ ଯାଏଁ ଘୁଞ୍ଚିଥିଲା, ଏବେ ପୁଣି ଏପ୍ରିଲ ଯାଏଁ ଘୁଞ୍ଚି ଯାଇଛି। ତେଣୁ ଇଏ କୋଉ ପାଇଁ? କାରଣ ବର୍ତ୍ତମାନ ଆମେ ଦେଖୁଥିଲୁ ଲମ୍ବା ଲାଇନ୍ ବି ସବୁ ଲାଗୁଥିଲା ପ୍ରଦୂଷଣ ସାର୍ଟିଫିକେଟ ପାଇଁ। ତ ଇଏ କ'ଣ ଭିଡ଼କୁ ଦେଖିକି ଆଉ ଏସବୁକୁ ଦେଖିକି ନିଷ୍ପତ୍ତି ବଦଳିଲା କି?
ନିଶ୍ଚିତ ଭାବରେ ଲୋକମାନେ କିଭଳି ଭାବରେ ସୁବିଧାରେ ନିଜର ପଲ୍ୟୁସନ ସାର୍ଟିଫିକେଟ କରିବେ, କାହିଁକିନା ସରକାର ଚାହୁଁନାହାନ୍ତି ଯେ ଫାଇନ ଆଦାୟ କରିବା, ଟଙ୍କା ଆଦାୟ କରିବା। ସରକାର ଚାହୁଁଛନ୍ତି ଯେ ପଲ୍ୟୁସନକୁ କିଭଳି କଣ୍ଟ୍ରୋଲ କରାଯିବ। ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଭୁବନେଶ୍ୱର ସହରର ବିଭିନ୍ନ, ଭୁବନେଶ୍ୱର ସହର ସହିତ ଅନେକ କିଛି ଆମେ ସହର ଦେଖିଛେ ଯେ ସେସବୁ ସହର ଗୁଡ଼ିକ ପ୍ରଦୂଷଣ ବଢୁଛି। ତ ପଲ୍ୟୁସନକୁ କିଭଳି କଣ୍ଟ୍ରୋଲ କରାଯିବ, ତାକୁ ଲକ୍ଷ୍ୟ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଲୋକମାନେ କିଭଳି ସୁରୁଖୁରୁରେ ନିଜର ପଲ୍ୟୁସନ ସାର୍ଟିଫିକେଟ ବାହାର କରିବେ, କୌଣସି ତରବର ହେବେ ନାହିଁ, ଭିଡ଼ ଜମେଇବେ ନାହିଁ, ତ ସେ ତାକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।